ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ପୌରପରିଷଦର ସଫେଇ କର୍ମଚାରୀ ବକେୟା ପ୍ରାପ୍ୟ ସମେତ 7 ଦଫା ଦାବୀର ପୂରଣ ପାଇଁ ଆନ୍ଦୋଳନ କରିବା ସହ ମୁନିସିପାଲିଟି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ସମ୍ପୂର୍ଣ୍ଣ 23ଟି ୱାର୍ଡ଼ର ସଫେଇ କାମ ଠପ୍ ହୋଇଯାଇଛି। ଦୀର୍ଘ 10 ବର୍ଷ ହେଲାଣି ଏରିୟର ପ୍ରାପ୍ୟ, ମୃତ କର୍ମଚାରୀଙ୍କ ସ୍ଥାନରେ ପରିବାରର ଜଣଙ୍କୁ ଚାକିରି ଦେବା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଆଦି ଦାବି କରିଛନ୍ତି ଆନ୍ଦୋଳନକାରୀ। ଏହି ଦାବିଗୁଡ଼ିକ ଲିଖିତ ରୂପେ ନିର୍ବାହୀ ଅଧିକାରୀଙ୍କୁ ଦେଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ବିନୟ କୁମାର ପଟେଲଙ୍କ କହିବା ଅନୁସାରେ ପ୍ରଥମେ ଡି ଗ୍ରେଡର କର୍ମଚାରୀ ବକେୟା ଦରମା ଦିଆଯିବ, 7 ଦିନ ପରେ ଅନ୍ୟମାନଙ୍କୁ ଦିଆହେବ ବୋଲି କହିଛନ୍ତି। କିନ୍ତୁ ଏଥିରେ କର୍ମଚାରୀମାନେ ଖୁସି ନୁହନ୍ତି। ଯଦି ସମସ୍ତଙ୍କୁ ଏକା ସାଥିରେ ନ ମିଳିବା ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି। ଆଗରୁ ଅନେକ ଥର ଏ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ହେବାରୁ ଆନ୍ଦୋଳନ କରୁଥିବା ଦର୍ଶାଇଛନ୍ତି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆମେ ଏଇଟା ଧର୍ମଘଟ ଏଇଟା ଉତରିଛୁ। ଆଉ ଆମର ଠିକାଦାର ଭାଇ ଭଉଣୀମାନଙ୍କର କାଣା 360 ନେଇ ଦେବାର ପଡ଼େ, ଯେନ୍ଟା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବ ତାଙ୍କର ଅଛେ। ହଁ।
ଆମେ ମୁନିସିପାଲିଟି କରେକ୍ଟ ସେଣ୍ଟର ଥି ଆମେ 4.5 ମାସ ଡ୍ୟୁଟି କରିଥିଲୁ। ଆମେ ଆମକେ କହିଥିନୁ ପହିଲେ କାମ ଦେଲା ବେଲେ ଆଗରୁ ଆମକେ ଝାଡ଼ୁତି ଦେବ କି ନି ବେଲେ ଆମକେ ଅଫିସର ଜବାନ ଦେଇଥିଲେ ଦେମୁ ବୋଲି। ଆଉ ଏଛେନ୍ କହୁଛନ୍ ଠିକା ହେଲେ ଦେମୁ ବୋଲିକରି। ଆଉ ଆମକେ 7 ମାସଟେ ହେଲାନ ଘରେ ବସି ଦେଇଛୁ। ଆମକେ ଏଛେନ୍ ଯେନ୍ତା କରିଲେ ଡ୍ୟୁଟି ଦିଆ ଝାଡ଼ୁତି ଦିଆଯାଉ। ଆମେ ଏତ୍କି ଖାଲି, ଆଉ କିଛି ବେଲେ।
ଆମର ସଣ୍ଡେ କଟି ଯାଉଛେ 4ଟା, କମସେ କମ୍ 15 ବରଷ ହେଇଗଲାନ 7ଟା CL ନେଇ ମିଲବାର। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ସେଇ ଏନ୍ଏମ୍ଆର୍ ମାନଙ୍କୁ 7ଟା CL ମିଲୁଛେ, ସଣ୍ଡେ ମିଲୁଛେ। ଆମର ଏଇ ବ୍ରଜରାଜନଗର ମୁନିସିପାଲିଟି ଏନ୍ଏମ୍ଆର୍ କର୍ମଚାରୀମାନଙ୍କୁ ସଣ୍ଡେ ନେଇ ମିଲବାର କି 7 ଦିନ ଛୁଟି ନେଇ ମିଲବାର। ସେନ ଲାଗୁ ଅଛେ, ଇନ ଲାଗୁ ନିନ। ଅଫିସର ଆମର ସେ 7 ଦିନ ଛୁଟିଟା ଆଉ ସଣ୍ଡେଟା ଲାଗୁ କରିଦେଲେ ଠିକ୍ ହେତା।
ଦେବର୍ଜନ ସାହୁ।
ହଁ, ଦେବାର୍ଜନ ସାହୁ। ବେଲେ ଆମର 4 ବର୍ଷର PF ଖାଇ ଦେଇଛନ୍, ଆମକେ PF ଦେବାର ନାହିଁ। ଆର୍ ଆମେ 30, 25, 25, 26 ବରଷ ହେଲାନ, ଆମକେ ଠିକାତେ ଦେଇ ଦେଇଛନ୍, ଆମକେ ରେଗୁଲାର କର। ଆମେ ଖାଲି ଏତ୍କି ଚାହୁଁଛୁ।